ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ନିଜ ପସନ୍ଦର ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଉପାୟ। ଗୋଟିଏ ଦିନରେ ଝିଅ ବା ମହିଳାକୁ ପଟାଇବାକୁ ଚାହୁଁଥିଲେ ଏହି ଉପାୟ ନିଶ୍ଚୟ ପ୍ରୟୋଗ କରି ଦେଖିବେ। ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଜଣାଇବ ତା ମନ କଥା। ତେବେ ଫ୍ରେଣ୍ଡସ୍, ଏହି ଉପାୟ ପାଇଁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି ଗୋଟେ ଗେଣ୍ଡୁ ଫୁଲ, ଏହିପରି ଗୋଟେ ତିନିଟି ପତ୍ର ଲାଗିଥିବା ବେଲପତ୍ର, କଦଳୀପତ୍ର, ଚନ୍ଦନ, ଗୁଆ, ଦୁବଘାସ, କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କଦଳୀପତ୍ରକୁ ସାମ୍ନାରେ ରଖି ଏହିପରି ଚନ୍ଦନ ଦ୍ୱାରା ଘରଟିଏ କାଟିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଗୁଆକୁ ମଝିରେ ରଖିଦେବେ। ଫ୍ରେଣ୍ଡସ୍, ଆପଣ ଏହି ବେଲପତ୍ରରେ ପ୍ରଥମେ ଉପର ଭାଗରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ, ଏଠାରେ ବସଙ୍ଗ ଲେଖିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ରାନୁ। ଫ୍ରେଣ୍ଡସ୍, ଏହି ପତ୍ରରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ଗେଣ୍ଡୁ ଫୁଲର ପାଖୁଡ଼ାକୁ ଛିଡ଼ାଇ ଏହିପରି ଏହି ଚାରୋଟି ଘରେ ରଖିଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହି ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ଏଥିପାଇଁ ପ୍ରଥମେ ଆପଣ ଦୁବଘାସକୁ ହାତରେ ଧରିନେବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ସର୍ବଂ ଅଧୀନଂ ବଶ୍ୟಂ ଭୂତେଶି ଆମୁକଂ ମହି ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଧ୍ୟାନର ସହ ଜାଣନ୍ତୁ ଯେ ଆପଣ ପ୍ରତିଥର ମନ୍ତ୍ର ଜପିଲା ପରେ ଏହି ଦୁବଘାସକୁ ଏହିପରି ଗୁଆ ଉପରେ ଛୁଆଉଥିବେ। 11 ଥର ମନ୍ତ୍ର ଜପି ସାରିଲେ ଆପଣ ଏହି ଦୁବଘାସକୁ ନିଜ ଦେହରେ ଛୁଆଇଦେବେ। ଏହାପରେ ଆପଣ ଏହି ବେଲପତ୍ରକୁ ନେଇ କୌଣସି ଗଛ ମୂଳରେ ପୋତିଦେବେ। ଧ୍ୟାନ ସହ ଜାଣନ୍ତୁ ଯେ ଏହି ବେଲପତ୍ରକୁ ଆପଣ ଯେଉଁଠାରେ ପୋତିବେ, ସେହା ଏକ ସୁନସାନ ଜାଗା ହୋଇଥିବା ଦରକାର। ଜନଗହଳିପୂର୍ଣ୍ଣ ଜାଗାରେ ଜମା ଏହାକୁ ପୋତିବେ ନାହିଁ। ଏତିକି କରିବା ପରେ ସେ ଝିଅ ବା ମହିଳା ଆପଣଙ୍କ ପାଖକୁ ନିଜେ ଟାଣି ହୋଇ ଆସିବ, ନଚେତ୍ ଆପଣଙ୍କୁ ଫୋନ୍ କରି ନିଜ ପାଖକୁ ଡାକିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଶନିବାର ଦିନ କରିବେ। ସକାଳୁ ଆପଣ ଗାଧୋଇ ପଡ଼ି, ସମୟ ହେଉଛି ସକାଳ 5ଟାରୁ ଆରମ୍ଭ କରି 7ଟା ମଧ୍ୟରେ ଏହାକୁ କରିବେ। ଧନ୍ୟବାଦ।